ଚାଷୀ ମୁଣ୍ତରେ ଚଡକ ପଡ଼ିଛି। ଖୋଲା ଆକାଶ ତଳେ ଭିଜିଲା ସୁନାର ଫସଲ, ଯାହା ଚାଷୀର ମେରୁଦଣ୍ତକୁ ଦୋହଲାଇ ଦେଇଛି। କାହିଁକିନା ବର୍ଷକର ପରିଶ୍ରମ ଅଦିନିଆ ବର୍ଷାରେ ନଷ୍ଟ ହୋଇଯାଇଛି। ମଣ୍ତିରେ ଧାନ ବିକ୍ରି ପାଇଁ ଗଦା ହୋଇଥିବା ବେଳେ ଦାଉ ସାଧିଲା ଅଦିନିଆ ବର୍ଷା। ଫଳରେ ମଣ୍ତିରେ ଗଦା ହୋଇଥିବା ଧାନ ଏବେ ଗଜା ହୋଇଯାଇଛି। ବର୍ଷା ଦାଉରୁ ଯାହା କିଛି ରକ୍ଷା ପାଇଯାଇଛି, ତାକୁ ସୁରକ୍ଷା ଦେବା ପାଇଁ ବିକଳରେ ନିଜ ହାତରେ ପାଣିକୁ ନିଷ୍କାସନ କରୁଛି ଚଷା ପୁଅ। ଚାଷୀ ଏଭଳି ଘୋର ସମସ୍ୟାରେ ଘାଣ୍ଟି ହେଉଥିବା ବେଳେ ଜିଲ୍ଲା ପ୍ରଶାସନ କି ମିଲର୍ସଙ୍କ ଦେଖା ମିଳୁନି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମାଖାପଦର ଓ ବଡେନ ବ୍ଲକ କାମପୁର ଧାନ ମଣ୍ତିରେ ଦେଖାଦେଇଛି ଏଭଳି ଅବ୍ୟବସ୍ଥା।
ରହିଛି ଆଉ ତେଣୁକରି ମୁଁ ଏଇ ଅବସ୍ଥାରେ ବର୍ଷା ଦିନର ଧାନଟା ଅବସ୍ଥାରେ ପଡ଼ୁଛି। କାହିଁକି ଯାହା ହଉନାହିଁ ତ ଆଜ୍ଞା, ଏଥିର ସମସ୍ତ
ବହୁତ ଖରାପ ଅବସ୍ଥା ଅଛି। ଦୁଇଥର ହେଲା ବର୍ଷାରେ ପାଣି ଭିଜିଲା ନା, 6000 ଉପରେ ବସ୍ତା ଧାନ ଅଛି। ଯେତେବେଳେ କହିଲେ, ମଝିରେ ତହସିଲଦାର ବି ଆସିଥିଲେ, ସପ୍ଲାଇ ଇନ୍ସପେକ୍ଟର ଆସିଥିଲେ, କହିଲେ ମାସ୍କ ପକାଇଦେବା, ଜଲ୍ଦି ତମର ଧାନ ଉଠିଯିବା। ପ୍ରଶାସନ କହିଲେ ବି ଧାନ ଉଠବାର ନାହିଁ।
ସିନାପାଲି ବ୍ଲକ ମାଖାପଦର ଧାନ ମଣ୍ତିରେ ଧାନ କ୍ରୟ କାର୍ଯ୍ୟ ଶ୍ରୀଜଗନ୍ନାଥ ମହିଳା ଏସ୍ଏଚ୍ଜି ଗ୍ରୁପକୁ ଦିଆଯାଇଥିବା ବେଳେ କାମପୁର ଧାନ ମଣ୍ତିର ଦାୟିତ୍ୱ ମା ଦୁଆରସନୀ ମହିଳା ଏସ୍ଏଚ୍ଜି ଗ୍ରୁପକୁ ମିଳିଛି। କିନ୍ତୁ ମିଲର୍ସଙ୍କ ମନମାନି ଯୋଗୁଁ ଚାଷୀ ଏପରି ସମସ୍ୟା ଭୋଗୁଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ମିଲର୍ସଙ୍କୁ ଟାର୍ଗେଟ ଦେଇନଥିବା କାରଣରୁ ଏଭଳି ଅସୁବିଧା ଉପୁଜୁଥିବା ଉଭୟ ଏସ୍ଏଚ୍ଜି ଗ୍ରୁପ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ଟାର୍ଗେଟ ଦେଇ ମଣ୍ତିଗୁଡ଼ିକରୁ ଧାନ ଉଠାଇବା ବ୍ୟବସ୍ଥା କରନ୍ତୁ, ନଚେତ୍ ଆଗକୁ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ନେତା।
ଚେତାବନୀ ଦେଇଛି ଯେ ଆଗାମୀ 24 ଘଣ୍ଟା ଭିତରେ ଧାନ ଯଦି ନ ଉଠିବ, ତାହେଲେ ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନ କରିବ। ସେ ନିର୍ବାଚନ କଟକଣାକୁ ମାନିବାର ବି ଡର ନାହିଁ ଆମକୁ, କିମ୍ବା କୋଭିଡ କଟକଣାକୁ ମାନିବାର ଡର ନାହିଁ।
ତୁରନ୍ତ ପ୍ରଶାସନ ମଖାପଦର ଏବଂ ଜିଲ୍ଲାର ପ୍ରତ୍ୟେକ ମଣ୍ଡିରୁ ଧାନ ଉଠାନ୍ତୁ, ତା ନହେଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ତେଜିବ ବୋଲି ଚାଷୀ ନେତା ଉଦ୍ବେଗ ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲା ମଖାପଦର ମଣ୍ଡିରୁ ମୋତିଲାଲ ବାଗ, ଇଟିଭି ଭାରତ।